ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ସାଲବିରା ଗାଁରେ ଗତ 1 ତାରିଖଠାରୁ ଆରମ୍ଭ ହୋଇଥିବା ପଞ୍ଚ ଦିବସୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଶନିବାର ଉଦଯାପିତ ହୋଇଯାଇଛି। ଆୟୋଜକ ଶାନ୍ତି ମେମୋରିଆଲ କ୍ଲବର ସଭାପତି ସୁମନ ସିଂ ଓ ସମ୍ପାଦକ ପରମେଶ୍ୱର ମୁଣ୍ଡା ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। 45 ଟିମ୍ ଅଂଶଗ୍ରହଣ କରିଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ମଝାପଡ଼ାର ଜୟ ମେଡ଼େଶ୍ୱର ଟିମ୍ ଓ ସମଲେଶ୍ୱରୀ ଟିମ୍ ଲେଲେପଡ଼ା ମଧ୍ୟରେ ହୋଇଥିଲା। ପେନାଲ୍ଟି କିକ୍ରେ ଲେଲେପଡ଼ା ଟିମ୍ ବିଜୟୀ ହୋଇଥିଲା। ଉଦ୍ଯାପନୀ କାର୍ଯ୍ୟକ୍ରମରେ ଇତମା ପଞ୍ଚାୟତର ସମିତି ସଭ୍ୟ ଫକୀର ପ୍ରଧାନ ମୁଖ୍ୟ ଅତିଥି ଓ ଶିକ୍ଷକ ନେତା ଧନଞ୍ଜୟ ନାୟକ, ସାଲବିରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଭାପତି କ୍ଷୀରୋଦ ଧରେଇ, ଦୁଷ୍ମନ୍ତ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଅତିଥିମାନେ ମନ ଓ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଖେଳର ଆବଶ୍ୟକତା ଉପରେ ବୁଝାଇଥିଲେ। ଖେଳ ଦ୍ୱାରା ସୁସମ୍ପର୍କ ସ୍ଥାପନ ସହିତ ବହୁବିଧ ଉନ୍ନତି ହୋଇଥାଏ ବୋଲି କହିଥିଲେ। ଚାମ୍ପିୟନ ହୋଇଥିବା ଲେଲେପଡ଼ା, ଉପବିଜେତା ମଝାପଡ଼ା, ତୃତୀୟ ସ୍ଥାନ ପାଇଥିବା ବାନ୍ତୁପଡ଼ା ଓ ଚତୁର୍ଥ ସ୍ଥାନ ପାଇଥିବା ସାଲବିରା ଟିମ୍କୁ ପୁରସ୍କୃତ କରାଯାଇଥିଲା। ଘନଶ୍ୟାମ ନାୟକ, ପରବିନ ଚାମ୍ପିଆ, ସୁଶୀଲ ଚାମ୍ପୁଆ ଖେଳ ପରିଚାଳନା କରିଥିଲା ବେଳେ କମିଟି ସଦସ୍ୟ ପ୍ରଶାନ୍ତ ଚାମ୍ପିଆ, ଉଦେଶ ଗୁଡ଼ିଆ, ବିପିନ ଚମ୍ପିଆ, ପରମେଶ୍ୱର ମୁଣ୍ଡା, ଭକ୍ତବନ୍ଧୁ ପ୍ରଧାନ, ସୁଜଲ ଦରେଇ ପ୍ରମୁଖ ଯୁବକମାନେ ବିଭିନ୍ନ କାର୍ଯ୍ୟ ତୁଲାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।